ଆଜି ଆମର ହୋମୱାର୍କ ହେଲା ପଢ଼ି ପଢ଼ି ଲେଖ। ଏହା ହେଲା I T I T I T I T I। ଏତିକି ହେଲା ଆମର ଆଜି ହୋମୱାର୍କ। ପ୍ରଥମେ ଆମେ ବକ୍ସ ତିଆରି କରିଦେବା, ଯେଉଁଭଳି ଭାବରେ ଆମର ବକ୍ସ ତିଆରି ହେଇଛି, ଏବଂ ପିଲାଙ୍କ ପାଇଁ ଏହା ଲେଖିଦେବା I T I T, ଏଇଭଳିଆ ଲେଖିଦେବା, ଯାହାକି ଆଜି ଆମର କ୍ଲାସ୍ ୱାର୍କ ହେଇଛି ଏଇଟା। ଏହା ଆମର ଆଜିର ହୋମୱାର୍କ। ବାକ୍ସ ତିଆରି କରିକି ତାପରେ ପିଲାଙ୍କୁ ଏହା ଲେଖିବା ପାଇଁ କହିବା। ଏହା ଥିଲା ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଠିକ୍ ସେଇଭଳି ବାକ୍ସ ତିଆରି ହୋଇଛି ଏବଂ ଲେଖା ହେଇଛି L H L H L H L H, ଏହା ଲେଖା ହେଇଛି, ଯାହାକି ଆମର ପ୍ୟାଟର୍ନ ଶିଖିଲା ପରେ ପିଲାମାନେ ଆମର ଏସବୁ ଲେଟର୍ ଗୁଡ଼ାକ ସହଜ ଭାବରେ ଶିଖିପାରୁଛନ୍ତି। ତ ଏହା ଆମର ଦ୍ୱିତୀୟ ପ୍ରଶ୍ନ। ଏଇଭଳି ଭାବରେ ବକ୍ସ ତିଆରି କରିଦେବେ ଏବଂ ଏଇଠି ଲେଖିଦେବେ। ତା ତଳକୁ ତଳକୁ ପିଲା ଦେଖି ଦେଖିକି ଏହା ଲେଖିବେ। ଏହା ହେଲା ଆମର ଦ୍ୱିତୀୟ ପ୍ରଶ୍ନ। ଏହା ଆମର ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଲା, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କର। ଏଠି କ ସ୍ତମ୍ଭ ଅଛି, ଏଠି ଖ ସ୍ତମ୍ଭ ଅଛି। ଏଠି I ଲେଖା ହେଇଛି, ଟି ଏଲ୍ ଏଚ୍, ଯାହାକି ଆମର ଆଜି ପ୍ରାକ୍ଟିସ୍ ହେଇଛି। ପୁଣି ଏଠି ଲେଖା ହେଇଛି ଏଚ୍ ଏଲ୍ I T. ଆଇକୁ ଆମେ I ସହିତ ଯୋଗ କରିବା, ଟିକୁ ଟି ସହିତ ଯୋଡ଼ିବା, ମାନେ ମିଳନ କରିବା, ଏଲ୍କୁ ଏଲ୍ ସହିତ ମିଳନ କରିବା, ଏଚ୍କୁ ଏଚ୍ ସହିତ ମିଳନ କରିବା। ଏହା ପିଲା ସୁନ୍ଦର ଭାବରେ କରିପାରିବେ। ଏହି ହୋମୱାର୍କଟିକୁ ପୁରା ଭଲ ଭାବରେ କରିଦିଅନ୍ତୁ ଏବଂ ଆମର ସରସ୍ୱତୀ ଗ୍ରୁପରେ ପଠାଇ ଦିଅନ୍ତୁ। ଏହା ଆମର ଆଜିର ହୋମୱାର୍କ।